ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି 21 କ୍ୟାଡର ମାଓବାଦୀ। 13 ମହିଳାଙ୍କ ସହ 8 ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନେ ସମସ୍ତେ ସଶସ୍ତ୍ର ସଂଘର୍ଷର ପଥ ପରିତ୍ୟାଗ କରି ଶାନ୍ତି ଏବଂ ପ୍ରଗତିକୁ ଗ୍ରହଣ କରିବାକୁ ଚାହୁଁଥିଲେ। ସେମାନଙ୍କ ନିକଟରୁ 3ଟି AK-47, 4ଟି SLR, 2ଟି ଇନସାସ୍, 6ଟି 303 ରାଇଫଲ ଜବତ ହୋଇଛି। ବସ୍ତର ରେଞ୍ଜ ପୋଲିସ ଅନୁସାରେ ଆତ୍ମସମର୍ପଣ କରିଥିବା କ୍ୟାଡରମାନେ କେସ୍କାଲ ଡିଭିଜନର ଉତ୍ତର ଉପ ଜୋନାଲ ବ୍ୟୁରୋର କୁଏମାରି କିସ୍କୋଡୋ ଏରିଆ କମିଟିର ଥିଲେ। ଜଣେ ଅଧିକାରୀ କହିଛନ୍ତି, ଏମାନଙ୍କ ମଧ୍ୟରେ ଡିଭିଜନ କମିଟି ସଚିବ ମୁକେଶ, 4 ଜଣ ଡିଭିସିଏମ୍, 9 ଜଣ ଏସିଏମ୍ ଏବଂ 8 ଜଣ ଦଳୀୟ ସଦସ୍ୟ ଥିଲେ। ପୋଲିସ ମହାନିରୀକ୍ଷକ ପି ସୁନ୍ଦରରାଜ କହିଛନ୍ତି, ଏହି କ୍ୟାଡରମାନେ ହିଂସାର ବ୍ୟର୍ଥତାକୁ ଅନୁଭବ କରିଛନ୍ତି ଏବଂ ନିଜ ଜୀବନକୁ ପୁନର୍ନିର୍ମାଣ କରିବା ପାଇଁ ମୁଖ୍ୟଧାରାକୁ ଫେରିବାକୁ ବାଛିଛନ୍ତି। ସମାଜରେ ସେମାନଙ୍କର ସୁଗମ ପୁନର୍ମିଳନ ସୁନିଶ୍ଚିତ କରିବା ପାଇଁ ବସ୍ତର ପୋଲିସ ପ୍ରତିବଦ୍ଧ ବୋଲି ଜଣେ ଅଧିକାରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।